ଏ ଭାରତବର୍ଷର ମହାପୁରୁଷମାନେ ଦିନେ କହୁଥିଲେ, ଆମକୁ ରକ୍ତ ଦିଅ, ଆମେ ତୁମକୁ ସ୍ୱାଧୀନତା ଦେବୁ। ଆଉ ସ୍ୱାଧୀନ ସଂଗ୍ରାମୀମାନେ ଅନେକ ଏ ଦେଶ ମାଟି ପାଇଁ ବଳିଦାନ ଦେଇଛନ୍ତି ନିଜର ଭାରତ ମାଟିକୁ ବଞ୍ଚାଇବା ପାଇଁ। ହେଲେ ଆଜି ଏ ଦୃଶ୍ୟ ବୟାନ କରୁଛି କେତେ ଭୟଙ୍କର ଆଜି ବି ଏଇ ଭାରତବର୍ଷର ନାଗରିକମାନେ। ଏଠି ନେତା ଅଛନ୍ତି, ଏଠି ବିମୁଦ୍ରାକରଣରୁ ବଦଳି ପାରୁଛି ଏଠି ଅର୍ଥ। କିନ୍ତୁ ଏହି ପରିପ୍ରେକ୍ଷୀରେ ଆମେ ଆଜି କହୁଛୁ ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ, ଯାହା ଆଜି ଜଳବନ୍ଦୀରେ କୃଷ୍ଣପ୍ରସାଦ ବ୍ଲକ। ଏଠି ସାଧାରଣ ନାଗରିକର ଛିନ୍ନ ହୋଇଛି ବୋଧେ ତା'ର ଅଧିକାର, କାହିଁକିନା ବାଜିରେ ଲାଗିଛି ଏଠି ଜୀବନ, ଜଳବନ୍ଦୀରେ ଏଠି ଜୀବନ, ଯାହା ଦୃଶ୍ୟ ବୟାନ କରୁଛି ଆପଣମାନଙ୍କ ଆଗରେ। ଦୀର୍ଘ 75 ବର୍ଷ ଧରି ଶାସନ ଗାଦିରେ ବସୁଥିବା ରାଜନୈତିକ ଦଳଗୁଡ଼ିକ ଆଜି ବିକାଶର ଛିଟାଟିଏ ପଡ଼ିପାରୁନି ଏହି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକକୁ। ଏଠି ଜିଲ୍ଲାକୁ ଜିଲ୍ଲା ବିଚ୍ଛିନ୍ନ, ସାଧାରଣ ରୋଗୀଟିଏ ମଧ୍ୟ ସେ ପାଖରୁ ଏ ପାଖକୁ ଆସିପାରୁନି। ଏ ହେଉଛି ଦୁଃଖ ଆଉ ବିଡ଼ମ୍ବନାର ଦୃଶ୍ୟ।